ବିଶ୍ୱବ୍ୟାପୀ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗ୍ୟାସ୍ ଓ ତୈଳ ଯୋଗାଣ। ଭାରତରେ ବି ସଙ୍କଟାପନ୍ନ ସ୍ଥିତି। ତୈଳ ଓ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବା ପରେ କଡ଼ା ନିୟମ ଜାରି କରିଛନ୍ତି ସରକାର। ଯେଉଁ ଅଞ୍ଚଳରେ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜିର ସୁବିଧା ରହିଛି, ସେଠାରେ ଲୋକମାନଙ୍କୁ ଏଲ୍ପିଜି ସିଲିଣ୍ଡର ବଦଳରେ ପିଏନ୍ଜି ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଉପଭୋକ୍ତା ପିଏନ୍ଜି ନେବାକୁ ମନା କରନ୍ତି, ତେବେ ତାଙ୍କ ଏଲ୍ପିଜି ସଂଯୋଗ ବିଚ୍ଛିନ୍ନ କରାଯିବ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ପାଇପ୍ ଗ୍ୟାସ୍ ବା ପିଏନ୍ଜି ସୁବିଧା ଉପଲବ୍ଧ ଥିବା ଅଞ୍ଚଳର ଉପଭୋକ୍ତାମାନଙ୍କୁ 3 ମାସ ମଧ୍ୟରେ ଗ୍ୟାସ୍ ସଂଯୋଗ ନେବାକୁ ପଡ଼ିବ, ନହେଲେ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବ। ପିଏନ୍ଜି ବ୍ୟବହାରକାରୀଙ୍କୁ ନୂଆ ଏଲ୍ପିଜି ସଂଯୋଗ କିମ୍ବା ରିଫିଲ୍ ମିଳିପାରିବ ନାହିଁ। ଯେଉଁ ସ୍ଥାନରେ ପିଏନ୍ଜି ସଂଯୋଗ ଦେବା ବୈଷୟିକ ଦୃଷ୍ଟିକୋଣରୁ ସମ୍ଭବ ନୁହେଁ, ସେଠାରେ ଗ୍ରାହକମାନେ ଏନ୍ଓସି ଦେଖାଇ ଏଲ୍ପିଜି ଜାରି ରଖିପାରିବେ।
लगभग 2,20,000 लोग ऐसे हैं जिन्होंने ऑलरेडी एलपीजी से पीएनजी पर शिफ्ट किया है। उनको गैस सप्लाई स्टार्ट हो चुका है। ने भी लोगों को जहां पर नेटवर्क अवेलेबल है, उनको रिटर्न में इंफॉर्मेशन देगी। रजिस्टर्ड पोस्ट एक लेटर के द्वारा उनको इंफॉर्मेशन दी जाएगी और इंफॉर्मेशन देने के 3 महीने के अंदर कंज्यूमर को एलपीजी से पीएनजी पर शिफ्ट होना होगा।
ଏଲ୍ପିଜି ଏବଂ ପିଏନ୍ଜି ମଧ୍ୟରେ କ'ଣ ରହିଛି ଫରକ? ସିଲିଣ୍ଡର ମାଧ୍ୟମରେ ଘରକୁ ଏଲ୍ପିଜି ଆସିଥାଏ, କିନ୍ତୁ ପିଏନ୍ଜି ପାଇପ୍ ଯୋଗେ ସିଧା ରୋଷେଇ ଘରକୁ ଆସେ। ଏଲ୍ପିଜି ପାଇଁ ବାରମ୍ବାର ବୁକିଂ କରିବାକୁ ପଡ଼େ, କିନ୍ତୁ ପିଏନ୍ଜିରେ ରୋଷେଇଶାଳରେ 24 ଘଣ୍ଟା ଗ୍ୟାସ୍ ମିଳିଥାଏ। ବୁକିଂର ଝାମେଲା ନଥାଏ। ଏଲ୍ପିଜି ସିଲିଣ୍ଡର ପିଛା ମାସିକ ପ୍ରାୟ 900ରୁ 950 ଟଙ୍କା ପଡୁଥିବା ବେଳେ ପିଏନ୍ଜିରେ ମାସିକ 100-200 ଶସ୍ତା ହୋଇଥାଏ। ପିଏନ୍ଜି ବ୍ୟବହାର ପାଇଁ ମିଟର ରହିଥାଏ। ଉପଭୋକ୍ତା ଯେତିକି ବ୍ୟବହାର କରିବେ, ସେହି ଅନୁଯାୟୀ ଦେୟ ପ୍ରଦାନ କରିବେ। ଏଲ୍ପିଜି ଠାରୁ ପିଏନ୍ଜି ସୁରକ୍ଷିତ। ଏଲ୍ପିଜି ବାୟୁଠାରୁ ଭାରୀ, ତେଣୁ ଲିକ୍ ହେଲେ ବିପଦ ଅଧିକ ରହିଥାଏ। ପିଏନ୍ଜି ବାୟୁଠାରୁ ହାଲକା ହୋଇଥିବାରୁ ଏହା ଶୀଘ୍ର ଉଡ଼ିଯାଏ ଓ ସୁରକ୍ଷିତ। ପିଏନ୍ଜି ବ୍ୟବହାର କରୁଥିବା ଉପଭୋକ୍ତା ଏହାକୁ ନେଇ ବେଶ୍ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ବେନିଫିଟ୍ ଏଇଟା ଯେ କି ଆମକୁ ବର୍ତ୍ତମାନ ଯେଉଁ ବୁକିଂ ପାଇଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଚାଲିଥିଲା, ହଁ, ପ୍ରକୃତରେ ଯେଉଁଗୁଡ଼ା ସବୁ ଯେଉଁମାନଙ୍କର ନାହିଁ, ଲାଇନ୍ଟା ନାହିଁ, ଯେଉଁମାନେ ସବୁ ଟାଙ୍କି ଯେଉଁମାନଙ୍କର ବୁକିଂ ହେଇପାରୁନି, ସେମାନେ ବହୁତ ହଇରାଣ ହେଉଛନ୍ତି। ସେଇଟା ଆମ ପାଇଁ ମାନେ କ'ଣ ପାଇପ୍ ଲାଇନ୍ ପାଇଁ ଆମେ ସେଇ ଇଏଟାକୁ ଅସୁବିଧା ସମ୍ମୁଖୀନ କରିପାରୁନୁ ଯେ ଆମର ଏଇଟା ହେଉଛି ଫାଇଦା।
କନେକ୍ସନ୍ ଲାଗି ଆମକୁ ବହୁତ ସୁବିଧା ମିଳିଲା। ଆମେ ବହୁତ ଖୁସି। ଲାଇନରେ ଛିଡ଼ା ହେଇକି ଯଦି ଅସୁବିଧା ଭୋଗୁଛନ୍ତି, ସେଇଟା ଆମକୁ ଭୋଗିବାକୁ ପଡ଼ିଲାନି। ସରକାର କରିଛନ୍ତି ବଢ଼ିଆ ସୁବିଧାଟା, ଭଲ ହେଲା। ଏ କନେକ୍ସନ୍ ଅପେକ୍ଷା ସେ କନେକ୍ସନ୍ଟା ବି ବଢ଼ିଆ ଆସୁଛି, ଭଲ ସୁବିଧା ହେଲା।
ତେବେ ହଠାତ୍ କାହିଁକି ପିଏନ୍ଜି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର? ଭାରତ ନିଜର ପ୍ରାୟ 60% ଏଲ୍ପିଜି ବିଦେଶରୁ ଆମଦାନୀ କରିଥାଏ। ଏବେ ଇରାନ ଯୁଦ୍ଧ ଯୋଗୁଁ ସିଲିଣ୍ଡର ଯୋଗାଣରେ ବିଳମ୍ବ ହେଉଛି ଓ କିଛି ସ୍ଥାନରେ କଳାବଜାରୀ ମଧ୍ୟ ବଢୁଛି। ପିଏନ୍ଜି ମୁଖ୍ୟତଃ ଦେଶର ନିଜସ୍ୱ ଗ୍ୟାସ୍ ଫିଲ୍ଡରୁ ମିଳୁଥିବାରୁ ଏହା ବିଦେଶୀ ସଙ୍କଟ ଉପରେ କମ୍ ନିର୍ଭରଶୀଳ। ସହରାଞ୍ଚଳ ଲୋକେ ପିଏନ୍ଜି ବ୍ୟବହାରକୁ ପରିବର୍ତ୍ତିତ ହେଲେ ଏଲ୍ପିଜି ସିଲିଣ୍ଡରକୁ ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳକୁ ସହଜରେ ପଠାଯାଇପାରିବ। ଫଳରେ ଏଲ୍ପିଜି ଯୋଗାଣ ନେଇ ଉପୁଜୁଥିବା ସଙ୍କଟ ଦୂର ହୋଇପାରିବ। Bureau report, Kalinga TV.